ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ପକ୍ଷରୁ ଆସନ୍ତା ୬ ତାରିଖରେ ୧୨ ଘଣ୍ଟିଆ ଜିଲ୍ଲା ବନ୍ଦ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ମମିତା ମେହେରଙ୍କ ହତ୍ୟା ସହ ଅନ୍ୟ ହତ୍ୟାରେ ବିଜେଡି ମନ୍ତ୍ରୀମାନଙ୍କ ସମ୍ପୃକ୍ତି ରହିଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନ୍ୟାୟ ପାଇବା ପାଇଁ ଏହି ବନ୍ଦ ପାଳନ କରାଯିବା ନେଇ କୁହାଯାଇଛି। ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମର ମମିତା ମେହର ଯେଉଁ ମୃତ୍ୟୁ ଘଟଣାରେ ଗଭର୍ଣ୍ଣମେଣ୍ଟ ଅବଲମ୍ବ କରୁଥିବା ଯେଉଁ ରାସ୍ତାଟା ଠିକ୍ ଲାଗୁନି ଆମକୁ। ଓଡ଼ିଶାରେ ବାରମ୍ବାର ମାନେ ରେପ୍, ମର୍ଡ଼ର ଯାକ ଚାଲିଛି। ଆପଣ କୁନ୍ଦୁଲିଠୁ ଆରମ୍ଭ କରିକି ପିପିଲି ହେଉ, ଭାନୁମତିର କେସ୍ ହେଉ, ଆଜି ମମତା ହେଉ, ଆଉ ପ୍ରତାପ ଜେନାଙ୍କର ଡବଲ ମର୍ଡ଼ର କେସ୍ ହେଉ, ନହେଲେ ACF murder କେସ୍ରେ ଆମର ବିକ୍ରମ ଅରୁଖ ହେଉ, ନହେଲେ ଆମର ପିଲା ମାନେ ହୋରି କେସ୍ରେ ଅରୁଣ ସାହୁ ହେଉ, ଏମିତି ସବୁ ମନ୍ତ୍ରୀ ଆଜିର ମମତା ମେହେରର ଆମର ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ପର୍ଯ୍ୟନ୍ତ ମାନେ ବାରମ୍ବାର ମନ୍ତ୍ରୀ ଇନଭଲଭମେଣ୍ଟରେ ମର୍ଡ଼ର ଯାକ, କିଡ଼ନାପ୍ ଯାକ ଚାଲିଛି। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଆ ଉପରେ ଦୃଷ୍ଟି ଦେଉନାହାନ୍ତି, ଯଦ୍ୱାରା କି ଗଜପତି ଜିଲ୍ଲା ବିଜେପି ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଆଗାମୀ ୬ ତାରିଖରେ ମାନେ ଜିଲ୍ଲା ବନ୍ଦ କରିବା ପାଇଁ। ବିଜେପି ତରଫରୁ ୧୨ ଘଣ୍ଟିଆ ବନ୍ଦଟା ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ। ତେଣୁ ଆପଣମାନଙ୍କ ସହଯୋଗରେ ଆଉ ନିଶ୍ଚିତ ଭାବରେ ଫଳପ୍ରଦ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।